ଧୀରେ ଭାଙ୍ଗୁଛି ବାଲି ମାଫିଆଙ୍କ ଅଣ୍ଟା। ଧରା ପଡୁଛନ୍ତି ମାଫିଆଙ୍କ ସହ ଚୋରା ପରିବହନ ଯାନ। ପୂର୍ବ ସରକାରରେ ଖୁଲମଖୁଲା ଲୁଟ୍ ହେଉଥିଲା ଲଘୁ ଖଣିଜ ସମ୍ପଦ। ଡବଲ ଇଞ୍ଜିନ୍ ସରକାରରେ ବାଲି ଓ ମୋରମ ମାଫିଆଙ୍କ ନିଦ ହଜିଛି। ମୟୂରଭଞ୍ଜ ଜିଲ୍ଲାରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବ ସରକାର ସମୟରେ ବାଲି ଓ ମୋରମ ମାଫିଆ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଥିଲେ। ହେଲେ ଡବଲ ଇଞ୍ଜିନ୍ ସରକାରରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ମାଳମାଳ ଚୋରା ଗାଡ଼ି ଜବତ କରାଯାଉଛି। କିନ୍ତୁ ଚତୁର ମାଫିଆମାନେ ଖଣି ଓ ପୋଲିସ ବିଭାଗର ଗତିପଥକୁ ଜଗିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ନେଟୱାର୍କ ଚଳାଇଛନ୍ତି, ଯାହାକି ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଚୋରା ବାଲି ଓ ମୋରମ ଚାଲାଣର ମାଷ୍ଟର ମାଇଣ୍ଡ ବିଜେଡି ନେତା ସ୍ୱପ୍ନ ସରିତା ଦାସ ଓରଫ ପିଙ୍କୁକୁ ଜାଲ ପରମିଟ୍ ପାସ୍ ମାମଲାରେ ଗିରଫ କରି ଜେଲ୍ ପଠାଇଛି ମୋରଡ଼ା ପୋଲିସ। ମୋରଡ଼ା ଥାନାରେ ବର୍ଷକ ମଧ୍ୟରେ 27ଟି କେସ୍ ରୁଜୁ ହେବା ସହିତ 35ଟି ଗାଡ଼ି ସିଜ୍ ହୋଇଥିବା ବେଳେ ବଡ଼ସାହିରେ 9ଟି କେସ୍ ସହ 10ଟି ଗାଡ଼ି ଜବତ ହୋଇଛି।
ପୁଲିସ ଏହା ଉପରେ ନଜର ରଖୁଛି ବୋଲି କିଛି ମାତ୍ରାରେ ବାଲି ଚୋରି କମୁଛି, କିନ୍ତୁ ଥମୁନାହିଁ। ଯିଏ ବାଲି ଦାୟିତ୍ୱରେ ଅଛନ୍ତି ଆମର ଖଣି ବିଭାଗ, ସେମାନେ ଆଦୌ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଖବର ପାଇଲେ କେତେବେଳେ କେମିତି ଆସୁଛନ୍ତି।
ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ମାଫିଆକୁ ବନ୍ଦ କରିଦେବେ, ପ୍ରାୟ ଆମେ ଦେଖୁଛୁ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବା ଅବସ୍ଥାରେ ଅଛି। ଆଉ ରିସେଣ୍ଟ ବି ଆପଣ ଦେଖିଥିବେ, ଜଣେ ବିଜେଡ଼ି ବାଲି ମାଫିଆଙ୍କୁ ପୋଲିସ ଆରେଷ୍ଟ କରିଥିଲେ ବାଲି ଚାଲାଣକୁ ନେଇକି।
ନିଶ୍ଚିତ ପୋଲିସ ପ୍ରଶାସନ ଏତିକି ଯତ୍ନବାନ ହେବା ଦରକାର, ସ୍ୱଚ୍ଛତା ପ୍ରକାଶ କରିବା ଦରକାର ଏବଂ ଆନ୍ତରିକତା ପ୍ରକାଶ କରିବା ଦରକାର, ଯାହାଫଳରେ କି ଏଇ ମଦ ମାଫିଆଠୁ ଆରମ୍ଭ କରି ବାଲି ମାଫିଆ ଏବଂ ଖଣି ମାଫିଆ ବା ପଥର ମାଫିଆ ଏ ସମସ୍ତେ ଭୟ କରିବେ, ପ୍ରଶାସନକୁ ଭୟ କରିବେ।
କେବଳ ମୋରଡ଼ା କି ବଡ଼ସାହି ନୁହେଁ, ଝାରପୋଖରିଆ ଥାନା ଅନ୍ତର୍ଗତ ଜାମଶୋଳାଠାରେ ମାଇନିଂ ବିଭାଗ ଚଢ଼ଉ କରି ବିଳମ୍ବିତ ରାତିରେ ବାଲି ଲୋଡ୍ କରୁଥିବା ଏକ ଜେସିବି, ହାଇୱା ଓ ଟ୍ରାକ୍ଟର ଜବତ କରିଛି। ସେହିପରି ବାଙ୍ଗିରିପୋଷି, ସାରସକଣା, ଉଦଳା ଓ କପ୍ତିପଦା ଅଞ୍ଚଳର ସୋନ ଓ କାଳନଦୀ ଏବେ ମାଫିଆଙ୍କ ଗନ୍ତାଘର ପାଲଟିଛି। କିଛିଦିନ ତଳେ କପ୍ତିପଦାରେ ଚଢ଼ାଉ ବେଳେ ମାଫିଆମାନେ ସଂଘବଦ୍ଧ ଭାବେ ତହସିଲଦାର ଓ ଖଣି ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲେ। ତେଣୁ ଆଗକୁ କୌଣସି ବେଆଇନ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ବାରିପଦା ଏଡିଏମ୍ କହିଛନ୍ତି। ଆଗକୁ ଏହାକୁ ଆହୁରି ଜୋରଦାର କରାଯିବ।
କେଉଁ ଗାଡ଼ିର ମାଇନିଂ ଅଫିସ ଅଧିକାରୀ ଗଲେ, କେଉଁ ଗାଡ଼ିର ପୋଲିସ ଅଧିକାରୀ ଗଲେ, ଏ ଫୋନ୍ ଫାନ୍ରେ ଯୋଗାଯୋଗ କରିକି ଚୋରା ରାତି ସାରା ଚୋରାବାଲି ଚାଲାଣ ଚାଲିଛି। ଏଇସବୁ ଘଟଣା ହେଉଛି। ଏଟା ଯଦି ପ୍ରଶାସନ ଅଧିକାରୀ ଯେଉଁ ଖାଦାନ ଯେଉଁ ଜାଗାରେ ଉଠୁଛି ତାକୁ ବିଧିବଦ୍ଧ ଭାବରେ କଡ଼ାକଡ଼ି କରୁନାହାନ୍ତି। ସେଠିକାର ଲୋକାଲ ଗାଉଁଲି ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଲେ ଚୋରି ହୁଅନ୍ତା ନାହିଁ।
ବାଲି ଖାଦାନରେ ଯାହା ନିୟମ ଅଛି, ଯାହା ସରକାରୀ ନର୍ମସ୍ ଅଛି, ଯେଉଁଟାକି ଆମର ମାଇନିଂ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଦାୟିତ୍ୱ ଦିଆଯାଇଛି, ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଯେଉଁଟାକ ତ ନିଲାମ ହେଇଛି ଠିକ୍ ଠାକ୍ ଅଛି, ଯେଉଁଟାକ ବେନିୟମ ଯେଉଁମାନେ କାମ କରୁଛନ୍ତି ତାକୁ ଭଲ ଭାବେ ରେଡ୍ କରେଇକିରି ଏବଂ ଆକ୍ସନ୍ ନେବା ପାଇଁ ଜିଲ୍ଲାପାଳ ସାର୍ ସ୍ପଷ୍ଟ ସୂଚନା ଦେଇଛନ୍ତି।
ମୋରଡ଼ାରୁ ଜୟନ୍ତ ଧଡ଼ା, ବଡ଼ସାହିରୁ ମନୋରଞ୍ଜନ ବେହେରା, ଉଦଳାରୁ ସନ୍ତୋଷ ବାଛିନୀ, ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ ଏବଂ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।